ନମସ୍କାର, ମୁଁ ବିଶ୍ୱଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଅଧ୍ୟାୟକୁ। କୁହାଯାଏ ଜନ୍ମ ଏବଂ ମୃତ୍ୟୁ ଭଗବାନଙ୍କ ହାତରେ, ମାତ୍ର ସେ ଜନ୍ମରୁ ମୃତ୍ୟୁ ଭିତରେ ଯେଉଁ ସମୟ ତାହା ହିଁ ହେଉଛି ଜୀବନ। ଏବଂ ସେ ଜୀବନ ଭିତରେ ଆପଣ କେମିତି ଭାବରେ ନିଜକୁ ଆବିଷ୍କାର କରିପାରିବେ ତାହାକୁ ନେଇ ଆଜି ଆମର ଆଲୋଚନା ଚକ୍ର। ଏବଂ ସେ ଆଲୋଚନା ଚକ୍ରରେ ଆଜି ଆମ ସହ ଅଛନ୍ତି ଶ୍ରୀଯୁକ୍ତ ନିମାଇ ଚରଣ ଲେଙ୍କା। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆମେ ସମସ୍ତେ ବଞ୍ଚୁଛୁ, ଜନ୍ମ ନେଉଛୁ, ଜୀବନ ବଞ୍ଚୁଛୁ, ତାପରେ ମୃତ୍ୟୁବରଣ କରୁଛୁ, କିନ୍ତୁ ସେ ଯେଉଁ ସମୟ ସୀମା ରହୁଛି ତା ଭିତରେ କେହି ପ୍ରାୟତଃ ଜାଣିନାହାନ୍ତି ଯେ ଆମର ଲକ୍ଷ୍ୟ କ'ଣ। ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଏ ବିଷୟରେ ଆପଣଙ୍କୁ କିଛି କହିବା ପୂର୍ବରୁ ଗୋଟିଏ ଛୋଟ ଗଳ୍ପର ଅବତାରଣା କରୁଛି। ଥରେ ଗୋଟିଏ ଗାଁରେ ଜଣେ ସାଧୁ ଯାଉଥିଲେ, ଗାଁ ଦାଣ୍ଡ ଦେଇକି ଯାଉଥିଲେ। ଦେଖିଲେ ଗୋଟେ ଘର ଆଗରେ ଗୋଟାଏ ଲୋକ ଜମା ହେଇଛନ୍ତି, ସେ ଘରେ କାନ୍ଦ ବୋବାଳି ଚାଲିଛି। ସାଧୁ ସେଇ ବାଟେ ଗଲେ, ସେ ଲୋକଙ୍କୁ ପଚାରିଲେ, ବୋଲେ ଘରେ କାହିଁକି ଏତେ ଏଠି କାହିଁ ଏତେ ଲୋକ ଗଦା ହେଇଛନ୍ତି ଆଉ ଘର ଭିତରେ କାନ୍ଦଣା କାହିଁ ଶୁଭୁଛି? ସେ ଗାଁ ଲୋକ ସେ ଜମା ହେଇଥିଲେ, ସେମାନେ କହିଲେ ତାଙ୍କ ଘରର ମୁରବୀ ଯେ ବୁଢ଼ା ଚାଲିଗଲେ। ତାପରେ ସେ ସାଧୁ ଜଣଙ୍କ ଘର ଭିତରୁ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ତାଙ୍କ ଦୁଆରେ, ସେ ଘର ଭିତର ଯେଉଁ ଦୁଆର, ସେଠି ଗୁଡ଼ାଏ ଲୋକ କାନ୍ଦୁଛନ୍ତି, ସ୍ତ୍ରୀ ପୁରୁଷ କାନ୍ଦୁଛନ୍ତି। ସେ ଘର ଅଗଣାରେ ଗୋଟେ ଖଟ ପଡ଼ିଛି, ତା ଜଣେ ବୃଦ୍ଧଙ୍କର ମୃତ ଶରୀର ଅଛି, ଜଣେ ଶୋଇଛନ୍ତି। ସାଧୁ ପଚାରିଲେ ଜଣେ ପୁରୁଷ ଲୋକଙ୍କୁ ଯିଏ କାନ୍ଦୁଥିଲେ, ପଚାରିଲେ କ'ଣ ହେଲା ବାପା, କାହିଁ ଏତେ କାନ୍ଦକଟା କରୁଛ? ନା ବାପା ଚାଲିଗଲେ। ବାପା କିଏ ସେ? ନା ସେ ଖଟ ଉପରେ ଯିଏ ଶୋଇଛନ୍ତି। ନା ତମ ବାପା ଚାଲିଗଲେ କହୁଛ ତ? ନା ହଁ। ନା ବାପା ତ ଶୋଇଛନ୍ତି, ଗଲେ କୁଆଡ଼େ? ନାଇଁ ତାଙ୍କ ଭିତରୁ ଆଉ ଜଣେ ଚାଲିଗଲା। ନା ଆଉ ଜଣେ ଯିଏ ଚାଲିଗଲା ସିଏ ବାପା ନା ଇଏ ବାପା? ନା ଇଏ ବାପା। ଇଏ ବାପା ତ ଅଛନ୍ତି, ଆଉ ଗଲେ କୁଆଡ଼େ? କାନ୍ଦିବାର କାରଣ କ'ଣ ଅଛି? ନା ସିଏ ବାପା। ନା ସିଏ ଯିଏ ଗଲେ ସେ ବାପା, ତାକୁ କେବେ ବାପା ଡାକିଛ? ନା ନାଇଁ। ତାହେଲେ କ'ଣ କହୁଛ, କାନ୍ଦିବାର କ'ଣ? ନା ଇଏ ବାପା ଚାଲିଗଲେ। ଚାଲିଗଲେ କ'ଣ, ସେ ତ ଶୋଇଛନ୍ତି ଏବେ। ନା ସେ ବେଶୀ ସମୟ ଶୋଇବେ, ଆଉ ସେ ପରେ ଉଠିବେ? ନା ନାଇଁ, ସେ ଆଉ ଉଠିପାରିବେନି। କାହିଁକି? ନା ତା ଭିତରେ ଯେଉଁ ଯିଏ ଆତ୍ମା ଚାଲିଗଲା ପରେ ସେ ଆଉ ଉଠିପାରିବେନି। ନା ଟିକେ ଅପେକ୍ଷା କରୁନା, କାଳେ ସେ ଫେରିବେ, ଦିନେ ଦିନ ଭିତରେ ଫେରିବେ। ନା ନାଇଁ, ସେ ଫେରିବେ ନା, ସେ ପଚିକିରି ଗନ୍ଧ ହେବ, ସଢ଼ିଯିବ। ତାହେଲେ ଇଏ ଯିଏ ଶୋଇଛନ୍ତି ସେ ମୂଲ୍ୟବାନ ଯେ ନା ଯିଏ ଗଲା ସେ ମୂଲ୍ୟବାନ? ନା ଯିଏ ଗଲା ସେ ମୂଲ୍ୟବାନ। ଇଏ ବାପା ନା ସିଏ ବାପା? ସେଠୁ ସେ ପୁଅ ମୁଣ୍ଡ ଦୋଷ ହେଇଗଲା, ଇଏ ବାପା ସେ ବାପା ଏମିତି ହେଲା। ସାଧୁ ତାପରେ କହିଲେ ନାଇଁ ବାପା, ଇଏ ବାପା ନୁହଁ, ନା ସିଏ ଯେ ଗଲା ସିଏ ବି ବାପା ନୁହଁ। ଇଏ ଯେଉଁ ଶୋଇଛି ଯିଏ, ସିଏ ପଞ୍ଚଭୂତ ପୃଥିବୀ ଆପ ତେଜ ବାୟୁ ଆକାଶର ଗଢ଼ା ଗୋଟିଏ କଣ୍ଢେଇ। ସେ ମାତୃଗର୍ଭରେ ଯେତେବେଳେ ସୃଷ୍ଟି ହେଲା, ଠିକ୍ ସପ୍ତମ ମାସରେ ସିଏ ଯେ ଯାଇଛି, ଯେଉଁ ଆତ୍ମା ଯେଉଁ ଚେତନା ସେ ପରମାତ୍ମାଙ୍କ ଠାରୁ ବିଚ୍ଛିନ୍ନ ହୋଇଥିଲା, ସିଏ ଆସି ସପ୍ତମ ମାସରେ ମାତୃଗର୍ଭରେ ପ୍ରବେଶ କଲା। ସେ ଶରୀର ଭିତରେ ଯେଉଁ କଣ୍ଢେଇଟା ତିଆରି ହେଇଛି ପଞ୍ଚଭୂତରେ, ତା ଭିତରେ ପ୍ରବେଶ କଲା। ପ୍ରବେଶ କରିଲା ପରେ ଯେତେବେଳେ ଭୂମିଷ୍ଠ ହେଲା 10 ମାସରେ, ସେତେବେଳେ ସିଏ କାହାର ହେଲା ନାତି, ଯାହାର ଯିଏ ଅଜା ହିସାବ ତାର, ତାକୁ ସିଏ ଡାକିଲା ନାତି ମୋର ହେଇଛି। ଯେ ବାପ ସିଏ କହିଲା ମୋର ପୁଅ ହେଇଛି। ଆଉ ଭାଇମାନେ ଯିଏ ଥିଲେ ଭାଇ ଭଉଣୀ, ସେ କହିଲେ ଆମର ଭାଇ ହେଇଛି। ସେ ଗୋଟିଏ ଶରୀର କାହାର ନାତି ହେଲା, କାହାର ପୁଅ ହେଲା, ପୁଣି ବଡ଼ ହେଲା ପରେ କାହାର ସ୍ୱାମୀ ହେଲା, କାହାର ମାମୁଁ, କାହାର ଭଣଜା, କାହାର ଶେଷକୁ ଅଜା ବି ହେଲା।
ସମ୍ପର୍କ ଅଲଗା ଅଲଗା ହେଇଗଲା।
ଅଜା ହେଇକରି ସେ ତା ଯେଉଁ ଶରୀର ଭିତରେ ଯେଉଁ ଚେତନା ଆସି ପ୍ରବେଶ କରିଥିଲା ସପ୍ତମ ମାସରେ ମାତୃଗର୍ଭରେ, ସିଏ ଆଜି ଛାଡ଼ି ଚାଲିଗଲା। ସିଏ ଅଲଗା ହେଇଗଲା, ଇଏ ଅଲଗା ହେଇଗଲା। ସିଏ ବାପା ନୁହଁ ନା ଇଏ ବାପା ନୁହଁ। ଇଏ ରକ୍ତ ମାଂସ ଶରୀର ପଞ୍ଚଭୂତରେ ତିଆରି ଯେଉଁ ଶରୀର ଭିତରେ ସେ ଚେତନା ପ୍ରବେଶ କରିକିରି ବାପ ପୁଅ ନାତି ଅଜା ସ୍ୱାମୀ ଆର ଅଭିନୟ କରୁଥିଲା।
ଆତ୍ମା ଏବଂ ଶରୀରର ଯେତେବେଳେ ମିଶ୍ରଣ ହେଲା ସେତେବେଳେ ସେ କାହାର ବାପ, ପୁଅ, ନାତି, ଅଜା ଏସବୁ ଥିଲେ।
ଗୋଟିଏ ଶରୀର, ହଁ ଗୋଟିଏ ଆତ୍ମା।
ଗୋଟିଏ ଶରୀର, ଗୋଟିଏ ଆତ୍ମା ସେତେବେଳେ ମିଶିଥିଲେ
ଦୃଶ୍ୟ ପ୍ରଭାବ ମାନେ ଭିନ୍ନ ଭିନ୍ନ ଦୃଶ୍ୟରେ ଭିନ୍ନ ଭିନ୍ନ ରୋଲ୍ ତାର।
ନା ରୋଲ, କିନ୍ତୁ ଯେତେବେଳେ ଅଲଗା ହେଇଗଲେ ସେତେବେଳେ ତାଙ୍କର କିଛି ନିଜତ୍ୱ ନାହିଁ,
ନିଜ ତ ନାହିଁ। ସେ ତାର ଯାଇ ଚେତନା ଯାଇକରି ପ୍ରେତ ଲୋକରେ ତାର କର୍ମ ଅନୁସାରେ ସେ ବୁଲିଲା। ଯେଉଁ ଶରୀର ଯେଉଁ ପଞ୍ଚଭୂତରୁ ତିଆରି ହେଇଥିଲା, ସେଇଟା ଶ୍ମଶାନରେ ଯେତେବେଳେ ସଂସ୍କାର ହେଲା, ପଞ୍ଚଭୂତ ପଞ୍ଚଭୂତରେ ମିଶିଗଲେ।
ବିଲୀନ ହେଇଗଲା।
ହଁ, ଆଉ କେହି ତୋର ତମର ବାପା ନୁହନ୍ତି, ତୁମେ କାହିଁ କାନ୍ଦୁଛ? ସେଇଠୁ ତାଙ୍କର କାନ୍ଦ ବନ୍ଦ ହେଇଗଲା। ତେଣୁ କଥା ହେଉଛି କ'ଣ, ଆମେ କେବଳ ଶରୀର ସର୍ବସ୍ୱ ହେଇକରି ଆଜି ପର୍ଯ୍ୟନ୍ତ ଚଳି ଆସିଲେ। ଆମେ ଜନ୍ମରୁ ସବୁବେଳେ ଭାବୁଛେ ଆମେ ଶରୀର ସର୍ବସ୍ୱ, ଆମେ ନିଜେ ତା ଭିତରେ କିଏ ଆମେ ଏଇଟା ଜାଣିପାରୁନେ। ପୂର୍ବଥର ମୁଁ କହିଥିଲି ଯେ ଆମେ ଯଦି ନିଜକୁ ଚିହ୍ନିବା ପାଇଁ ଆମେ ଯଦି ସବୁବେଳେ ନିଜ ନାଁ ହିସାବରେ ସବୁବେଳେ ଚିନ୍ତା କରିବା, ଧରନ୍ତୁ ମୋ ନାଁ ହେଲା ଅଶୋକ କି ମୋ ନାଁ ବିକ୍ରମ, ବିକ୍ରମ ଖାଉଛି, ବିକ୍ରମ ଯିବ, ବିକ୍ରମ କଥା କହୁଛି, ବିକ୍ରମ କାଲି ଯାଇଥିଲା, ମୁଁ ଯାଇନଥିଲି, ବିକ୍ରମ ଯାଇଥିଲା। ଏ ଭାବନାଟା ସବୁବେଳେ ଆସିବା ଦରକାର, ଧାରଣାଟା ମଣିଷ ମନରେ ଯେ ନିଜ ନାଁଟାକୁ ଯେତେବେଳେ ଖାଉଛନ୍ତି, ବିକ୍ରମ ଯେତେବେଳେ ଖାଉଛି ଚିନ୍ତା କରିବା ଦରକାର, ବିକ୍ରମ ଏମିତି ଖାଉଛି, ବିକ୍ରମ ଏମିତି କଥା କହିଲା।
ତାହା ମାତ୍ର ଶରୀରର ନା,
ଶରୀର ନାଁ, ମୋ ନାଁ ନୁହଁ। ଧରନ୍ତୁ ବଲ୍ଟା ଜଳୁଛି, ତା ଭିତରେ ଯେଉଁ କରେଣ୍ଟ ଅଛି, ଫ୍ୟାନ୍ ବୁଲୁଛି, ତା ଭିତରେ ସେଇ କରେଣ୍ଟ ଅଛି। ବଲ୍ର ସିନା ନାଁ ଅଛି, ଫ୍ୟାନ୍ର ସିନା ନାଁ ଅଛି, କରେଣ୍ଟର ନାଁ ଅଛି କି? କରେଣ୍ଟର ନାଁ ନାହିଁ। ଆମ ପ୍ରତ୍ୟେକଙ୍କ ଭିତରେ ବ୍ୟାଟେରୀ ଯେଉଁ କରେଣ୍ଟ ଅଛି ତାଙ୍କର ନାଁ କାହାର ନାହିଁ, ସବୁ ସମାନ। ଶରୀର ଭେଦରେ ନାଁ ଅଲଗା। ଯେଉଁଟା ଆମର ଯେଉଁ ଅହଙ୍କାରଟା ଆସୁଛି, ଶରୀର ଅହଙ୍କାରଟା ଆସିବାରୁ ଭୁଲ ହେଉଛି। ଆମର ଅହଙ୍କାର ଆସୁ, ଅହଙ୍କାରରେ କିଛି ଭୁଲ ନାହିଁ। ଅହଙ୍କାର ନ ରହିଲେ ସୃଷ୍ଟି ଚଳିବନି, କାହିଁକିନା ଆମେ ହେଉଛୁ ସେଇ ପରମାତ୍ମାଙ୍କ ସନ୍ତାନ। ଆମର ଅହଙ୍କାର ରହିବା ଉଚିତ, ଆତ୍ମ ଅହଙ୍କାର ରହିବା ଦରକାର। ମୁଁ ସେଇ ପବିତ୍ର ଆତ୍ମା, ମୁଁ ସେଇ ଶକ୍ତିଶାଳୀ ଆତ୍ମା, ଇଏ ଭାବନାଟା ଯେପର୍ଯ୍ୟନ୍ତ ନ ଆସିବ, ଏ ଶରୀର ଅହଙ୍କାର ଯେପର୍ଯ୍ୟନ୍ତ ଆସୁଥିବ, ଭୁଲ ହେଉଥିବ ହେଉଥିବ। ତେଣୁ ଯଦି
କିନ୍ତୁ ଆମେ ପାଖାପାଖି ଯେତେ ଲୋକମାନେ ଆମେ ଧରାପୃଷ୍ଠରେ ରହୁଛୁ, ପାଖାପାଖି 90% ଲୋକ ଶରୀରକୁ ହିଁ ବେଶୀ ଧ୍ୟାନ ଦିଅନ୍ତି ଏବଂ ସେମାନେ ଭାବନ୍ତି ଏହା ଚିରନ୍ତନ ସତ୍ୟ ଏବଂ ଆମେ ଆଜୀବନ ଏ ଶରୀରକୁ ନେଇକି ହିଁ ରହିବୁ। ସେ
ସେଇ ଯେଉଁ ଭାବନାଟା ହିଁ ଦୁଃଖର କାରଣ, ଆଉ କିଛି ନାହିଁ। କେବଳ ସେଇ ଶରୀର ଭାବନାଟା, ଶରୀର ଭାନ ଯେଉଁଟା ଦେହ ଭାନ, ଦେହ ଭାନ ହେଉଛି କେବଳ ସବୁ ଦୁଃଖର ମୂଳ କାରଣ, ସବୁ ଅନ୍ୟାୟ ଅନୀତିର ମୂଳ କାରଣ ସେଇ ଶରୀର ଭାନ। ତାକୁ ଉର୍ଦ୍ଦୁରେ କୁହନ୍ତି ଜିସ୍ମ, ଉର୍ଦ୍ଦୁରେ ଆତ୍ମାକୁ କୁହନ୍ତି ରୁହ, ରୁହାନିୟତ ଉର୍ଦ୍ଦୁରେ କହନ୍ତି। ତାପରେ ଆମର ହିନ୍ଦୁ ଧର୍ମରେ ରହିଛି ଆତ୍ମାରୁ ପରମାତ୍ମା। ଆମେ ଯେତେବେଳେ ନିଜକୁ ନିଜେ ଆବିଷ୍କାର କରିପାରିବା, ଆତ୍ମାକୁ ଚିହ୍ନି ପାରିବା, ପରମାତ୍ମା ଆପେ ଧରାଦେବେ, ଆଉ ଯିବାର ବାଟ ନାହିଁ। ପୁଅ ଯେତେବେଳେ ପ୍ରମାଣିତ କରିଦେବ ବାପର ପୁଅ ବୋଲି ମୁଁ, ବାପା ଆଉ ଯିବେ କୁଆଡ଼େ? ଖୁଦ୍ ନିଜକୁ ଜାଣିବା ଅର୍ଥ ଆତ୍ମା ଅର୍ଥ ଖୁଦ୍ ନିଜେ, ଖୁଦ୍ରୁ ଖୁଦା। ଯେ ଖୁଦ୍କୁ ନ ଜାଣିପାରିଛି ସେ ଖୁଦାକୁ କେବେ ଜାଣିପାରିବନି। ଖୁଦ୍ ଅର୍ଥ ଆତ୍ମା, ମୁଁ ନିଜେ।
ନିଜେ
ତାକୁ ଖ୍ରୀଷ୍ଟିଆନ ଧର୍ମରେ ବାଇବେଲ କହିଲା self realization is God realization. ଆତ୍ମା, ଖୁଦ୍, ସେଲ୍ଫ, ଏ ତିନିଟା ଯାକ ହେଉଛି ଗୋଟିଏ ଜିନିଷ।
ନିଜେ ମୁଁ।
ଯିଏ ଥରେ ନିଜକୁ ଠିକ୍ ଭାବରେ ଆବିଷ୍କାର କରିପାରିଲା, ଜାଣିପାରିଲା ମୁଁ ଏଇ ଲୋକ, ଏଇ ଜିନିଷ ଶକ୍ତି, ତାର ସମସ୍ତ ଭ୍ରମ ଧାରଣା ଦୂର ହେଇଯିବ।
କିନ୍ତୁ ବହୁତ ସମୟରେ ଦେଖାହେଉଛି ଯେଉଁ ସାଧାରଣ ଭାବେ ଏବେ ଯୁବପିଢ଼ିଙ୍କ କଥା ଆମେ କଥା ହେବା, ସେମାନେ ପଥଭ୍ରଷ୍ଟ ହେଉଛନ୍ତି, ସେମାନେ ଜାଣି ବି ପାରୁନାହାନ୍ତି ଯେ କ'ଣ କ'ଣ ପନ୍ଥା ରହିଛି ଯାହାଫଳରେ ଆମେ ନିଜକୁ ଆବିଷ୍କାର କରିପାରିବା।
ବିଶେଷତଃ ବର୍ତ୍ତମାନ ପାଇଁ ମୁଁ ଯୁବବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ଏ ବିଷୟରେ ଗୋଟେ ସରଳ ଉପାୟ ଅଛି। ସେମାନେ ତା ଦ୍ୱାରା ଯଦି ସେମାନେ ଚାହାନ୍ତି, ଆଗ୍ରହୀ ହୁଅନ୍ତି, ଗୋଟେ ଅଛି ଆମର ଜଣେ ଦାର୍ଶନିକ କହିଛନ୍ତି, ଆତ୍ମାକୁ ଖୋଜିବା ପାଇଁ, ପାଇବା ପାଇଁ ଯିଏ ବ୍ୟାକୁଳ ହୁଏ, ଅତ୍ୟଧିକ ବ୍ୟାକୁଳ ହୁଏ, ଆତ୍ମା ଦିନେ ତାକୁ ଧରାଦେବ। ଆତ୍ମାକୁ ପାଇବା ପାଇଁ, ଜାଣିବା ପାଇଁ ଆମର ବ୍ୟାକୁଳତା ନାହିଁ। ଯେଉଁଦିନ ଆତ୍ମାକୁ ପାଇବାକୁ ଆମର ବ୍ୟାକୁଳତା ଆସିବ, ସେଦିନ ଆତ୍ମା ଅବଶ୍ୟ ଦିନେ ଆମକୁ ଧରାଦେବ। ସେ ତାକୁ କହିଛନ୍ତି କେଉଁ ଦାର୍ଶନିକ? ଖଲିଲ ଜିବ୍ରାନ। ସେ ହେଉଛନ୍ତି ଲେବାନନର ଜଣେ ପ୍ରସିଦ୍ଧ ଦାର୍ଶନିକ ଖଲିଲ ଜିବ୍ରାନ। ସେ କହିଛନ୍ତି ଆତ୍ମା ନିଶ୍ଚୟ ଧରାଦେବ, ସେ ବ୍ୟାକୁଳତା ଆସିବା ଦରକାର। ତେଣୁ
କିନ୍ତୁ ତା ପାଇଁ କ'ଣ କ'ଣ କରିବା ଦରକାର? ଯଦି ମୁଁ ଜଣେ ଯୁବପିଢ଼ି, ମୁଁ ଚାହୁଁଛି ଯେ ମୁଁ ଆତ୍ମାଙ୍କୁ କେମିତି ଖୋଜିକି ପାଇବି, ତା ପାଇଁ ମୋତେ କ'ଣ କରିବା ଦରକାର?
ହଁ, କିଛି ଶାସ୍ତ୍ର, ମୁଁ ଗୋଟିଏ ଲୋକ, ମୁଁ ଶାସ୍ତ୍ର ଜାଣିନି କିଛି, କୌଣସି ଶ୍ଲୋକ ଜାଣିନି, ମୁଁ ଧର୍ମଶାସ୍ତ୍ର ପୁରାଣ ଏଗୁଡ଼ା କିଛି ଜାଣିନି। ମୁଁ ମୋର ଯୁବବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଗୋଟେ ସରଳ ଜିନିଷ ଅଛି, ତାକୁ ଯଦି ସେମାନେ କିଛି ନ କରିକିରି କେବଳ ସେଇ ପନ୍ଥା ଅବଲମ୍ବନ କରନ୍ତି, ଆପଣମାନେ ଯୁବବନ୍ଧୁମାନେ ଅଛନ୍ତି ଯେତେ, ଅଧିକାଂଶ ପ୍ରାୟ 99% ବର୍ତ୍ତମାନ ଯୁଗରେ ଯାନବାହନ ଟୁ ହ୍ୱିଲର, ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଯାନ ଚଲାଉଥିବେ, ମୋଟର ସାଇକେଲ, ଅଟୋ, ଚାରି ଚକିଆ ଚଲାଉଛନ୍ତି। ସେମାନେ ଜାଣି ଗାଡ଼ି ଚଲାଇଲା ବେଳେ ଜାଣିଛନ୍ତି ଗିଅର ଅଛି ଗାଡ଼ିରେ। ଗିଅରଟା କ'ଣ କରେ ନା ବଡ଼ି ସହିତ ଇଞ୍ଜିନ୍କି
ଗାଡ଼ିର ସ୍ପିଡ଼ଟାକୁ ଆଜ୍ଞା
ଲଗେଇ କନେକ୍ସନ୍ କରିଦିଏ, ପୁଣି ନ୍ୟୁଟ୍ରାଲ୍ ହେଇଗଲେ ଛାଡ଼ିଯାଏ। ନ୍ୟୁଟ୍ରାଲ୍ ଗିଅରଟା ମାରିଦେଲେ ଇଞ୍ଜିନ୍ଟା ବଡ଼ି ଠାରୁ ଅଲଗା ହେଇଯାଏ। ପୁଣି ଯେତେବେଳେ ଫାଷ୍ଟ ଗିଅର ସେକେଣ୍ଡ ଗିଅର ପଡ଼ିବ ନ୍ୟୁଟ୍ରାଲ୍ ପରେ, ବଡ଼ିର ଓଜନଟା ଇଞ୍ଜିନ୍ ଉପରେ ପଡ଼ିଯିବ, ଇଞ୍ଜିନ୍ ତାକୁ ଘୋଷାରିବାକୁ ବାଧ୍ୟ। ସମସ୍ତେ ସବୁ ଯୁବବନ୍ଧୁମାନେ ଜାଣୁଛନ୍ତି। ତେଣୁ ମୁଁ ଗୋଟେ ଯୁବବନ୍ଧୁମାନଙ୍କୁ ବିଶେଷ ଅନୁରୋଧ କରୁଛି, ଆପଣମାନେ ଟୁ ହ୍ୱିଲର 3 ହ୍ୱିଲର 4 ହ୍ୱିଲର ଚଲାଉଛନ୍ତି, ଗିଅର ପକାଇ ଜାଣିଛନ୍ତି ଯେ ଗିଅରଟାରୁ ଗୋଟିଏ ଗିଅରରୁ ଆଉ ଗୋଟେ ଗିଅରକୁ ଚେଞ୍ଜ କରିବାକୁ ହେଲେ ନ୍ୟୁଟ୍ରାଲ ମଷ୍ଟ ଶୂନ ଯେଉଁଗୁଡ଼ାକ ଜିରୋ ସେଇଟା କରିବାକୁ ପଡ଼ିବ। ନ୍ୟୁଟ୍ରାଲ ପକାଇକି ତାପରେ ଅନ୍ୟ ଗିଅର ପକାଯାଏ। କେବେ କେହି ଚିନ୍ତା କରିଛନ୍ତି କି ଶରୀରର ଗୋଟେ ନ୍ୟୁଟ୍ରାଲ ଗିଅର ଅଛି? କେହି ଜାଣିନାହାନ୍ତି। ସେଇଟା ହେଉଛି ବଡ଼ କଥା। ମୋର ବିଶେଷ ଅନୁରୋଧ ସବୁ ଯୁବବନ୍ଧୁମାନଙ୍କୁ ଯେ ସବୁବେଳେ ଚେଷ୍ଟା କରନ୍ତୁ ଇଏ ଶରୀରରେ ନ୍ୟୁଟ୍ରାଲ ଗିଅର କେମିତି ପଡ଼ିବ। ଅର୍ଥାତ୍ ଯେତେବେଳେ କାମ କରିବି ଗିଅର ପଡ଼ିଲା, ବଡି ସହିତ ଆତ୍ମାର କନେକ୍ସନ୍ ହେଇଗଲା, ଆତ୍ମା ଘୋଷାଇଲା ବଡ଼ିକି, କାମ କଲା, କାମ ସରିଗଲା, ନ୍ୟୁଟ୍ରାଲ କରିଦିଅ, ଆତ୍ମାଠାରୁ ବଡି ଅଲଗା ହେଇଗଲା, ଆତ୍ମା ରହିଲା ପୁରା ଶୂନ୍ୟରେ ଭାସିକି ରହିଲା। ଆଉ ଯେତେବେଳେ ସେଇଟା ନ୍ୟୁଟ୍ରାଲ ହେଇଯିବ, ଯେଉଁ ଆନନ୍ଦ ଇଏ ଯେଉଁ ଚେତନାଟା ଯେମିତି ବନ୍ଦ ହେଇଗଲା ପରେ ସେ ବେଶୀ ଘୁରିବ, ବେଶୀ ଘୁରିବ, ବେଶୀ ଶକ୍ତି ସଞ୍ଚୟ କରିବ, ରିଚାର୍ଜ ହେବ ଆତ୍ମା। ଆମର ଆତ୍ମାଟା ରିଚାର୍ଜ ହେଉନି, ନ୍ୟୁଟ୍ରାଲ ହେଲେ ସିନା ରିଚାର୍ଜ ହେବ। ଆଉ ଗିଅରଟା ପଡ଼ିକିରି ମାନେ ବଡ଼ିର ଓଜନଟା ଯେତେବେଳେ ଆତ୍ମା ଉପରେ ଯେପର୍ଯ୍ୟନ୍ତ ଅଛି ଗିଅର ଉପରେ ରିଚାର୍ଜ ହେଇପାରିବନି। ଜଣେ ଗାଡ଼ିକି ନ୍ୟୁଟ୍ରାଲ କରି ଖାଲି ଷ୍ଟାର୍ଟ ଉପରେ ରଖୁ, ସେ ବ୍ୟାଟେରୀ ତା'ର ଚାର୍ଜ ହେଇକା ଚାଲିବ।
ସାର୍, ଆମେ ଯେମିତି କଥା ହେଉଥିଲୁ ଯେ ଆମେ କେଉଁ କେଉଁ ପନ୍ଥାରେ ଶରୀରକୁ ଆତ୍ମାଠୁ ଅଲଗା କରିପାରିବା, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ କୁହନ୍ତୁ।
ପ୍ରଥମ କଥା ମୁଁ କହିଥିଲି ଆପଣଙ୍କୁ ଯେ ସବୁବେଳେ ଗୋଟେ ଅଭ୍ୟାସ କରି ରଖିବାକୁ ପଡ଼ିବ, ମନ ଭିତରେ ଧାରଣା କରିବାକୁ ପଡ଼ିବ। ମୋ ନାଁ ଧରନ୍ତୁ ବିକ୍ରମ କି ଅଶୋକ କି ନିର୍ମଳ, ଯାହା ବି ନାଁ ହେଇଥାଉ କାହିଁ, କିମ୍ବା ଗୀତା, ସବୁବେଳେ ନିଜ ନାଁଟା ଯାହା ପ୍ରତ୍ୟେକ କର୍ମରେ ଟିକେ ଅଭ୍ୟାସ କରିକିରି, ଆପଣଙ୍କ ନାଁ ବିଶ୍ୱରୂପା, ବିଶ୍ୱରୂପା ଖାଉଛି, ମନେ ମନେ ଭାବୁଥିବେ ବିଶ୍ୱରୂପା ଖାଉଛି, ବିଶ୍ୱରୂପା ଏଠିକି ଯିବ, ବିଶ୍ୱରୂପା କାଲି କହିଥିଲା, ବିଶ୍ୱରୂପା ୟା ଚିନ୍ତା କରୁଛି। ଏଇ ଯେଉଁ ଭାବନାଟା ମନ ଭିତରେ ଧୀରେ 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 ଚେଷ୍ଟା କରନ୍ତୁ, ଅଭ୍ୟାସ କରନ୍ତୁ, ସବୁବେଳେ ଗୋଟେ ଭାବ, ଗୋଟେ ଅଲଗା ଭାବ ଆସୁ,
ମାନେ ସବୁବେଳେ ଆପଣଙ୍କ ମୁଣ୍ଡ ଭିତରେ ଗୋଟେ ଜିନିଷ ରହିବା ଦରକାର ଯେ ମୋ ଶରୀର ଆଉ ମୋ ଆତ୍ମା ଅଲଗା, ମୁଁ ଅଲଗା।
ମୁଁ ଅଲଗା, ବିଶ୍ୱରୂପା ଅଲଗା, ବୁଝୁଛନ୍ତି କଥାଟା?
ମୁଁ ଯଦି ସବୁବେଳେ ଭାବିବି ଯେ ମୋ ନାଁ ଯାହା ଅଛି ସେଇଟା ମୋ ଶରୀରର, ମୋ ଆତ୍ମା ଯାହା ନାଁ ହେଉଛି ମୋ ନାହିଁ ସେ
ମୁଁ ମୋ ନାଁ କୁହନ୍ତୁନି, ଇଏ ଶରୀରର ନାଁ ଯାହା ଅଛି, ମୋ ନାଁ ନାହିଁ କିଛି। ମୋ ନାଁ କରେଣ୍ଟ, ସବୁ କରେଣ୍ଟ ନାଁ ଯାହା ମୋ ସେଇଆ, ମୋର ନାଁ କିଛି ନାହିଁ, ମୁଁ ଅଲଗା, ବିଶ୍ୱରୂପା ଅଲଗା।
ଅଲଗା ଅଲଗା।
ସବୁବେଳେ ଚିନ୍ତା କରନ୍ତୁ, ଧୀରେ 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 ଗୋଟେ ଅଲଗା ଭାବ ଆସିବ, ଆତ୍ମିକ ଚେତନା ବଢ଼ିବ ଆସ୍ତେ ଆସ୍ତେ। ତାପରେ ଗାଡ଼ିଟା ଆପଣଙ୍କର ଇଞ୍ଜିନ୍ ଠାରୁ ବଡ଼ିର ସବୁବେଳେ ନ୍ୟୁଟ୍ରାଲ ଭାବ ଆସିବ। ଆସିଲେ ଦେଖିବେ ଆପଣ ଗୋଟେ ଏଭଳି ଶକ୍ତି ନିଜକୁ, ଶକ୍ତିରେ ନିଜକୁ ଆବିଷ୍କାର କରିବେ ଭାସମାନ ଅବସ୍ଥାରେ, ସେଠି ଆପଣଙ୍କ ପାଖରେ ଆଉ କେହି ଠିଆ ହେଇପାରିବେନି। ଆପଣଙ୍କ ପ୍ରତି ଯଦି କେହି କ୍ଷତି କରିବାକୁ ଅସ୍ତ୍ର ପ୍ରୟୋଗ କରୁଥାଏ, ସେ ଅସ୍ତ୍ରଟା ଓଲଟି ତାଠି ବାଜିବ। ମୋ ନିଜ ଜୀବନରେ ମୁଁ ତାକୁ ପରୀକ୍ଷା କରିଛି। ମୁଁ କୌଣସି ସାଧନା କରିନି, କୌଣସି ଶାସ୍ତ୍ର ପଢ଼ିନି, ନା ଶ୍ଲୋକ ବି ଗୋଟାଏ ଜାଣିନି, ନିଜ ଜୀବନରେ ସବୁ ଅନୁଭବ କରିଛି। ଆତ୍ମିକ ସ୍ଥିତିରେ ଯେତେବେଳେ ରହିବେ ଆପଣ, ସେଇ ଭାସମାନ ଅବସ୍ଥାରେ ରହିବେ, ଆପଣ ମୋତେ ଦେଖିପାରୁଛନ୍ତି, କିଛି ସମୟ ପରେ ଆପଣ ମୁଁ ଇନଭିଜିବୁଲ୍ ହେଇଯିବି। କ୍ୟାମେରାରେ ଯେମିତି ହେଉଛି, ଗୋଟାଏ ଭିଜିବୁଲ୍, ଗୋଟାଏ ଇନଭିଜିବୁଲ୍, ପୁଣି ଭିଜିବୁଲ୍, ପୁଣି ଇନଭିଜିବୁଲ୍, ଯେଉଁଗୁଡ଼ା ହେଉଛି ସେଇଭଳି ଆତ୍ମିକ ସ୍ଥିତିରେ ରହିଲେ ଜଗତ ଉଭେଇଯିବ ଧୀରେ ଧୀରେ। ଆପଣଙ୍କୁ ଖାଲି ଶୂନ୍ୟ ଦେଖାଯିବ ଚାରିଆଡ଼େ, ମାନେ ଆଲୋକ ଦେଖାଯିବ, ଶୂନ୍ୟ, କିଛି ଆଉ ଦେଖାଯିବନି। ଚଢ଼େଇ ବୋଉଛି, କେଉଁ ଚଢ଼େଇଟା ବୋଉଛି ଆପଣ ଜାଣିପାରିବେନି। ମଣିଷ କଥା କହୁଛି, କେଉଁ ମଣିଷ କଥା କହୁଛି ଆପଣ ଜାଣିପାରିବେନି। ଅପୂର୍ବ ଆନନ୍ଦ ଲାଗିବ, ଆପଣଙ୍କ ଶକ୍ତି ଧୀରେ ଧୀରେ ବଢ଼ିବ।
ଆମେ କହିଥାଉ ଯେ ଯେଉଁମାନେ ଯୋଗାଭ୍ୟାସ କରନ୍ତି ତାହା ବହୁତ ମାତ୍ରାରେ ସାହାଯ୍ୟ କରେ। ଏମିତି ଯେଉଁ ମେଡିଟେସନ୍ କୁହନ୍ତୁ କିମ୍ବା ଆମେ କନସେନ୍ଟ୍ରେସନ୍ କଥା ହେଉଛୁ, ଏସବୁ ଜିନିଷ ଶରୀରରୁ ଆତ୍ମାକୁ ଅଲଗା କରିବା ପାଇଁ, ସେ ବିଷୟରେ ଆପଣ କ'ଣ କହିବେ?
ଅଲଗା କରିବା ପାଇଁ ଏଇ ଯେଉଁ ସରଳ ମାର୍ଗ କହିଲି, ଏଇ ଯେଉଁ ଗାଡ଼ିକି ନ୍ୟୁଟ୍ରାଲ କରିବା ପାଇଁ ଯୁବମାନସକୁ କହିଲି ମୁଁ,
କିନ୍ତୁ ତାହା ହୁଏତ ଏତେ ସହଜ ନୁହେଁ। କୁହାଯାଏ ଯେ
ନା ସହଜ ହେବ, ସହଜ ହେବ। ଆଉ କିଛିଟା ଟେକ୍ନିକ୍ ମୁଁ କହୁଛି, ଇଏ ଟେକ୍ନିକ୍ ଯେ ସରଳ ଟେକ୍ନିକ୍ ଦୁଇଟା କହିଲି, ଆହୁରି ବହୁତ ଅଛି। ଟିକେ ଇଏ ଅନ୍ତର ଭିତରକୁ ଟିକେ କୋମଳ କରିବାକୁ ପଡ଼ିବ ହୃଦୟକୁ। ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ମଣିଷ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ ଦରଦୀ ଭାବ, ଦୟା ଭାବ, ସ୍ନେହ ଭାବ ଏଇଟା ଆସିବା ଦରକାର। ହୃଦୟଟା କୋମଳ ନହେଲେ ସେ ଗୋଟା ଯେଉଁ ଉର୍ବର ଭୂମିରେ ମଞ୍ଜିଟା ପୋତିଲେ ଗଛ ଉଠିବନି, ଉର୍ବର ଭୂମିରେ ମଞ୍ଜି ପୋତିଲେ ଗଛ ଉଠିବ, ଅନୁର୍ବର ହେଇଥିଲେ ଗଛ ଉଠିବନି।
ଗଛ ଉଠିବ।
ସେ ଯେଉଁ ପରମାତ୍ମା ବା ଆତ୍ମାଙ୍କର ସନ୍ତାନ, ଇଏ ପରମାତ୍ମାଙ୍କ ସନ୍ତାନ ଯେଉଁ ଆତ୍ମା, ସେ ଚେତନାଟାକୁ ଉଜ୍ଜୀବିତ କରିବାକୁ ହେଲେ ସେ ହୃଦୟ ରୂପକ ଯେଉଁ ଭିତ୍ତିଭୂମି ତାକୁ କୋମଳ କରିବାକୁ ପଡ଼ିବ, ଉର୍ବର କରିବାକୁ ପଡ଼ିବ। ଉର୍ବର କେମିତି ହେବ? ଦୟା, କରୁଣା, ଦରଦୀ ଭାବ ପ୍ରତ୍ୟେକ ଆତ୍ମାଙ୍କ ପାଇଁ ପ୍ରତ୍ୟେକ ମାନେ କୀଟ ପତଙ୍ଗ, ପକ୍ଷୀ, ପଶୁ, ମଣିଷ ସମସ୍ତଙ୍କ ପ୍ରତି ଅନ୍ତରରୁ ଦୟା ଭାବ, ଦରଦୀ ଭାବ, ସ୍ନେହ, ମମତା ଆସିବା ଦରକାର। ସେ ଭାବଟା ନହେଲେ, ଆମର ଗୋଟେ ହିନ୍ଦୀରେ କଥା ଅଛି, "शेरनी का क्षीर के लिए सोने की बर्तन चाहिए।" ବାଘୁଣୀର କ୍ଷୀର ଷ୍ଟିଲ୍ ବାସନରେ ରହିଲେ ପାଣି ଫାଟିଯିବ, ମାଟିରେ ରହିଲେ ପାଣି ଫାଟିଯିବ, ରୂପାରେ ରହିଲେ, ଲୁହାରେ ରହିଲେ ପାଣି ଫାଟିଯିବ। କେବଳ ଯଦି ସୁନାର ପାତ୍ରରେ ଆପଣ ବାଘୁଣୀ କ୍ଷୀରକୁ ଦୁଇଁବେ, ତାହେଲେ ସେ ରହିବ।
ପାତ୍ରରେ ରଖିବା,
ତେଣୁ ପରମାତ୍ମାଙ୍କର ଆଶୀର୍ବାଦ ଶେର୍ନିକି କ୍ଷୀର ମାନେ ବାଘୁଣୀ କ୍ଷୀର ଭଳି ମୂଲ୍ୟବାନ। ତା ପାଇଁ ହୃଦୟ ରୂପକ ଯେଉଁ ବର୍ତ୍ତନ, ସେ ସୁନାର ଦରକାର, ସେଇଭଳି ଉପଯୁକ୍ତ ହୃଦୟ ଦରକାର,
ତା ପାଇଁ ନିଜକୁ ତିଆରି କରିବା ପାଇଁ ଦରକାର ଏବଂ କରୁଣା, ଦୟା, କ୍ଷମା ଏସବୁ ଜିନିଷ ରହିବା ଦରକାର।
ତିଆରି କରିବାକୁ ପଡ଼ିବ। ହଁ, ଯାହାର ବ୍ୟାକୁଳତା ରହିବ ଆତ୍ମାକୁ ପାଇବା ପାଇଁ, ଆତ୍ମାର ଅନୁଭୂତିଟା ଅନୁଭବ କରିବା ପାଇଁ, ଆତ୍ମାର ସୁଖଟା କ'ଣ, ସେ ବଳେ ଆସ୍ତେ ଆସ୍ତେ ସେ ଦରଦୀ ହେବ ଆଉ ସମସ୍ତଙ୍କ ପ୍ରତି ତା'ର ଭଲ ଭାବନା ମମତା ଆସିବ। ସମସ୍ତେ ଯେମିତି ଆପଣା ଆପଣା ଲାଗିବେ, ମୋ ନିଜର ଇଏ।
କିନ୍ତୁ ରାତାରାତି ଭାବିଲେ ଏ କାର୍ଯ୍ୟ ହୁଏତ ଅସମ୍ଭବ। ଏଥିପାଇଁ ପ୍ରତିଦିନ ପ୍ରତିଦିନ ଅଭ୍ୟାସ ଜାରି ରହିବା ଦରକାର।
ଧୀରେ ଧୀରେ ଅଭ୍ୟାସ କରିବାକୁ ପଡ଼ିବ।
ମନୁଷ୍ୟ ଯେତେବେଳେ ଯାହା ଏ ଜନ୍ମରେ ଭୋଗୁଛି, ସେଇଟା କ'ଣ ସବୁବେଳେ ପୂର୍ବ ଜନ୍ମର ଆପଣଙ୍କର କର୍ମ ଥାଏ ନା ଏ ଜନ୍ମରେ ବି କିଛି କର୍ମ ଥାଏ ଯାହା ଆମମାନଙ୍କୁ ଏ ଜନ୍ମରେ ହିଁ ଭୋଗିବାକୁ ପଡୁଛି?
କର୍ମଫଳର ସିଏ ଗୋଟେ ଅଲଗା ଜିନିଷ, ସଞ୍ଚିତ, ପ୍ରାରବ୍ଧ, କ୍ରିୟମାଣ ସେ ଅଲଗା। କିନ୍ତୁ ମୁଁ ଏଇ ଗୋଟେ ସାଧାରଣ ଭାବରେ କହୁଛି, ଜୀବନ ଚଳିବା ତା ପାଇଁ ସମୟ ଦରକାର। କିନ୍ତୁ ଏଇ ଯେଉଁ ପାସବୁକ୍ଟା ଆମେ ସବୁବେଳେ ଚେଷ୍ଟା କରିବା ଦରକାର, ମୁଁ ଇଏ ସଂସାର ଛାଡ଼ିବା ପୂର୍ବରୁ ଯେତେ ଚେଷ୍ଟା କରିବି ଏ ପାସବୁକ୍ ଗୁଡ଼ାକୁ କେମିତି କ୍ଲୋଜ୍ କରିବା ପାଇଁ।
ବନ୍ଦ କରିଦେବେ।
କାରଣ କ୍ଲୋଜ୍ କରିବାଟା ହେଉଛି ଆତ୍ମାକୁ ବହୁତ ହାଲୁକା ଆସିବ, ଆତ୍ମାକୁ ମୁକ୍ତ ହେବା ପାଇଁ ବହୁତ ସହଯୋଗ କରିବ ଇଏ ଯେଉଁ ପାସବୁକ୍ର ଯେଉଁ ଓଜନ ଗୁଡ଼ାକ।
କିନ୍ତୁ ଏବେ ଯୁବପିଢ଼ିମାନେ ଯେଉଁ ରାସ୍ତାରେ ଯାଉଛନ୍ତି, କୁହାଯାଏ ଯେ ଯଦି ଭଲ ସାଙ୍ଗମାନଙ୍କ ସାଙ୍ଗରେ ଆପଣ ନ ମିଶୁଛନ୍ତି, ଭଲ ପରିବାରରୁ ନ ଆସୁଛନ୍ତି, ଭଲ ଚିନ୍ତା ନ କରୁଛନ୍ତି, ସକାରାତ୍ମକ ଚିନ୍ତାଧାରା ଯଦି ପାଖରେ ନ ରଖୁଛନ୍ତି, ତାହେଲେ ଆମେ ଯେଉଁ କଥା ହେଉଛୁ ପରମାତ୍ମାଙ୍କ କଥା, ଶରୀର ଏବଂ ଆତ୍ମାର ମିଳନ କଥା, ତାହା ହୁଏତ ଏତେ ଦିନ ପର୍ଯ୍ୟନ୍ତ ଯିବା ଏତେ ସମ୍ଭବ ନୁହେଁ। ସେଥିପାଇଁ ସାଧାରଣ ଭାବରେ କେଉଁ ଭଳି ପରିବେଶର ଜଣେ ଯୁବବର୍ଗ ବଢ଼ିବା ଦରକାର ବା ତାର ଲାଳନ ପାଳନ ହେବା ଦରକାର?
ତାପରେ ସେଇଭଳି ଗୋଟେ ଅଛି ସଙ୍ଗ ଦୋଷ ଅଛି, ସତ୍ସଙ୍ଗ ଅସତ୍ସଙ୍ଗ। ସତ୍ସଙ୍ଗକୁ କୁହାଯାଏ କ'ଣ? ଏ ପ୍ରବଚନ ଶୁଣିବା, ଅମୁକ କରିବା, ଢମକ କରିବା। କିନ୍ତୁ ମୁଁ ଭାବେ କ'ଣ, ସତ୍ସଙ୍ଗଟା ହେଉଛି ଏ ଶରୀର ସତ୍ସଙ୍ଗ କରିବ। ସତ୍ ଏକମାତ୍ର ହେଉଛି ଆତ୍ମା। ତା ସହିତ ଯେତେ ସଙ୍ଗ କରିବ ଏ ଆତ୍ମା ସହିତ, ତାହେଲେ ସେ ଧୀରେ ଧୀରେ ପରିବର୍ତ୍ତନ ହେବ। ଆତ୍ମାର ନିବାସଟା କେଉଁଠି ନା, ଯେଉଁଠି ଆମେ ସିନ୍ଦୁର ଟୋପା ଲଗାଉଛେ ବା ଚନ୍ଦନ ଟୋପା ଲଗାଉଛେ, ଠିକ୍ ତା ପଛପଟକୁ ଆତ୍ମାର ସ୍ଥାନ ତ୍ରିକୁଟ ବା ଭ୍ରୁକୁଟି, ସେଠି ସେ ଚେତନାଟି ସେଇଠି ରହିଛି, ଭାସମାନ ଅବସ୍ଥାରେ ରହିଛି। ତା ସାଙ୍ଗରେ ଯେତେ ଗବେଷଣା କରିପାରିବେ, ସଙ୍ଗତ କରିପାରିବେ, ତା ନାଁ ହେଉଛି ସତ୍ସଙ୍ଗ। ଯେତେ ସତ୍ସଙ୍ଗ କରିବେ ସେତେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ ଦୈବୀ ଆଡ଼କୁ।
ସାଙ୍ଗମାନଙ୍କ ସାଙ୍ଗରେ କିମ୍ବା ସତ୍ସଙ୍ଗ ବାହାରେ ନ କରି ନିଜକୁ ସମୟ ଦେଇ ନିଜର ଏବଂ ଆତ୍ମା ସାଙ୍ଗରେ ଗୋଟେ କଥାବାର୍ତ୍ତା ହେବା, ଯାହା ଫଳରେ ଆପଣ ସେ ଆଡ଼କୁ ବେଶୀ ମାତ୍ରାରେ ଯାଇପାରିବେ।
ହଁ, ତେଣୁ ମୂଳ ହେଉଛି ସେଇଗୁଡ଼ାକ। ଆଉ ଯେତେ ଆପଣ ଦେଖନ୍ତୁ, ଧରନ୍ତୁ ରଥଯାତ୍ରା ହେଲା କି କୌଣସି ପ୍ରବଚନ, କୌଣସି ଯଜ୍ଞ, ଯେତେ ପ୍ରକାର କିଛି ପରିବର୍ତ୍ତନ ଗୁଡ଼ା ଦେଖୁଛନ୍ତି, କୌଣସି ପରିବର୍ତ୍ତନ ନାହିଁ। ବରଂ ଅନୀତି ଦୁର୍ନୀତି ବଢ଼ି ବଢ଼ିକା ଚାଲିଛି, ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ିକା ଚାଲିଛି, କିନ୍ତୁ କମିବାର ନାଁ ଧରୁନି। ଲକ୍ଷ ଲକ୍ଷ ଲୋକ ରହୁଛନ୍ତି ରଥଯାତ୍ରାରେ।
କାହିଁକିନା ଆମେ ସବୁ ଲୋକଙ୍କୁ ଶୁଣୁଛୁ ଏବଂ ତାଙ୍କ ପଛରେ ଯାଉଛୁ, କିନ୍ତୁ ଯୋଉଟା ଆପଣ କହିଲେ ଯେ ଶରୀର ସାଙ୍ଗରେ ଆତ୍ମାର କଥାବାର୍ତ୍ତା ହେବ, ନିଜକୁ ସମୟ ଦେଉନୁ କିମ୍ବା ଆମେ ନିଜ ଆତ୍ମା ସାଙ୍ଗରେ ନିଜେ କଥା ହେଉନୁ, ଯାହାଫଳରେ ଆମେ ଅନ୍ୟମାନଙ୍କୁ ପଛରେ ଯାଉଛୁ ତାଙ୍କ କଥା ଶୁଣି ଶୁଣି।
ଭଗବାନଙ୍କୁ କହୁଛନ୍ତି ଆମେ ଦୟାର ସାଗର। ଆମ ବାପା ଯେ, ମୁଁ ଆପଣ ଯେଉଁ କହିଲି ତିନି ମହାରାଜା ବିଶ୍ୱଜାର ପ୍ରଜା, ସେ ଜଗନ୍ନାଥଙ୍କୁ ଯଦି ଆମେ ମାନିବା, ସେ ହେଉଛନ୍ତି ଦୟାର ସାଗର, ଆମର ପିତା ସେ। ଆମେ ତାଙ୍କୁ ପୁତ୍ର ବୋଲି ପ୍ରମାଣିତ କେମିତି କରାଇବା? ଆମେ ତମ ହେ ପ୍ରଭୁ, ହେ ଦୟାର ସାଗର, ମୁଁ ତମ ପୁଅ। ବାପର ଗୁଣ ଯାହା ଥାଏ ପୁଅର ଗୁଣ ସେଇଆ ରହିବା ଦରକାର। ବାପର ଯଦି ବାପ ହେଉଛନ୍ତି ଦୟାର ସାଗର ସିନ୍ଧୁ, ମୁଁ ଦୟାର ବିନ୍ଦୁ ହେବା ଦରକାର ତ। ବାପା ଯଦି ସୁଖର ସାଗର, ମୁଁ ସୁଖର ବିନ୍ଦୁ ହେବା ଦରକାର ତ। ବାପା ଯଦି ଦାନର ସାଗର, ମୁଁ ଦାନର ବିନ୍ଦୁ ହେବା ଦରକାର ତ। ମୁଁ ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି ସେ ଦୟା, ଧର୍ମ, ଯେଉଁ କ୍ଷମା ଏସବୁ କରୁଛି କି? ସେ କ୍ଷମାର ସାଗର, ମୁଁ କ୍ଷମା କେତେଟା ଲୋକଙ୍କୁ କ୍ଷମା କଲେଣି? ମୁଁ ତା ମୁଁ କରୁନି। ମୁଁ ତାଙ୍କୁ ପୁଅ ବୋଲି, ସନ୍ତାନ ବୋଲି କେମିତି ପ୍ରମାଣିତ କରିବି? ପ୍ରମାଣିତ କରିଦେବି ଜଗନ୍ନାଥଙ୍କ କତିରେ। ମୋର ଜଗନ୍ନାଥ ମାଗିବା ଦରକାର ନାହିଁ। ବାପକୁ ପୁଅ ମାଗେ କେବେ ହେଲେ?
ପୁଅ ପକେଟରେ ହାତ ପୁରେଇ ପଇସା ନେଇ ଆସିବ। ପୁଅ କେବେ ବାପକୁ ମାଗିବନି, କେବେ ମାଗିବନି। ମାଗେ କିଏ? ଭୃତ୍ୟ। ମୋତେ କିଛି ଟଙ୍କା ଦିଅ ନା, କେଉଁ ମାନେ ମୂଲ ଲାଗି ସୁଝିବୁ ତ? ନା ହଁ ମୁଁ ସୁଝିବି। କିନ୍ତୁ ପୁଅକୁ କ'ଣ ବାପ ଟଙ୍କା ଦେଲାବେଳେ ପଚାରେ କାହିଁ ନେଉଛୁ? କିଛି ପଚାରେନି। ଦରକାର ପଡ଼ିଲେ ପୁଅ ବାପ ପକେଟରେ ହାତ ପୁରେଇ ଟଙ୍କା ନେଇ ଆସିବ। କିନ୍ତୁ କଥାଟି ହେଉଛି ସେ ଜଗନ୍ନାଥଙ୍କର ସନ୍ତାନ ବୋଲି, ଉପଯୁକ୍ତ ସନ୍ତାନ ବୋଲି, ଉପଯୁକ୍ତ ପିତାର ଆମକୁ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ। ବାପ ଦୟାଳୁ, ଦୟାର ସାଗର, ଆମେ ଦୟାଳୁ ହେବୁ। ବାପା କ୍ଷମାର ସାଗର, ଆମେ କ୍ଷମାର ବିନ୍ଦୁ ହେବା ଦରକାର। ବାପା ସ୍ନେହ ପ୍ରେମର ସାଗର, ଆମେ ସ୍ନେହ ପ୍ରେମର ବିନ୍ଦୁ ହେବା ଦରକାର। ସେଇଟା ସିଏ ସଦ୍ଗୁଣର ଅଧିକାରୀ ନହେଲେ ଆମକୁ ସେ ଉପଯୁକ୍ତ ପିତାର ଉପଯୁକ୍ତ ସନ୍ତାନ ବୋଲି କିଏ କହିବ? ଆଉ ଯେତେବେଳେ ପ୍ରମାଣିତ ହେଇଯିବ, ସମ୍ପତ୍ତି ମାଗିବା ଦରକାର ନାହିଁ। ଆମର କାଲିକି କ'ଣ ଦରକାର? ବାପା ଯୋଗାଡ଼ କରିଦେବ, ମୋର କ'ଣ ଅଛି? ବାପ ଜଣେ ସକାଳୁ ଭୋରୁ ଉଠିକି କାମରେ ଲାଗିଥାଉ, ପୁଅ ଶୋଇଥାବ, ବାପା ତ ଆମର ଅଛନ୍ତି, ଆଉ ବାପା ଅଲବତ କରିବେ ନା। କିନ୍ତୁ ଭୁଲଟା ହେଉଛି ଆମେ ପ୍ରମାଣିତ କରିପାରୁନେ। ଯେଉଁଦିନ ପ୍ରମାଣିତ କରିଦେବା ଆଉ ମାଗିବାକୁ ପଡ଼ିବନି। ଆମର କାଲି କ'ଣ ଦରକାର ବାପା କରିଦେବେ ଆଗତୁରା।
କିନ୍ତୁ ଆମେମାନେ କେବେ ବି ସେ ଜିନିଷ ଆଡ଼କୁ ଭାବୁନି। ଆମେ ସବୁବେଳେ ଭାବୁ ଆମେ ଗୋଟେ ଏମିତି ସମାଜରେ ରହୁଛୁ, ମୋ ସାଙ୍ଗ ମୋଠୁ ଅଧିକା ମାର୍କ ରଖିଲା, ମୁଁ କେମିତି ତାଠୁ ଅଧିକା ରଖିବି, ସେ ମୋଠୁ ଅଧିକା ପଇସା ରୋଜଗାର କଲା, ମୁଁ କେମିତି ତାଠୁ ଅଧିକା କରିବି।
ହଁ
କିନ୍ତୁ କେହି ଭାବନ୍ତିନି ଯେ ହୁଏତ ସେ ଶରୀରର ସେ ଆତ୍ମା ସାଙ୍ଗରେ ମିଳନ ହେଇସାରିଲା ପରେ ଯେଉଁ ଆପଣଙ୍କୁ ଏକ ଶାନ୍ତି ମିଳେ, ତୃପ୍ତି ମିଳେ, ସେ ସୁଖକୁ ହୁଏତ ଆପଣ ଆଉ କାହା ସାଙ୍ଗରେ ମିଶାଇ ପାରିବେ ନାହିଁ।
ହଁ
କିନ୍ତୁ ଅବିକା ଆମେ ଯେଉଁ କଥା ହେଲୁ ଯେ ଯୁବପିଢ଼ିମାନେ ଏଇଟା କରିବା ଦରକାର, କିନ୍ତୁ ବେଳେବେଳେ ଦେଖାଯାଏ ଯେ ଏକ ପରିଣତ ବୟସରେ ପହଞ୍ଚି ସାରିଲା ପରେ ମଧ୍ୟ ହୁଏତ ଯୁବବର୍ଗମାନେ ସେ ବୟସରେ ଅଛନ୍ତି, ତାଙ୍କୁ ସମୟ ଲାଗିବ, କିନ୍ତୁ ପରିଣତ ବୟସରେ ପହଞ୍ଚି ସାରିଲା ପରେ ମଧ୍ୟ କିଛି ବୃଦ୍ଧ ଲୋକ ଥାଆନ୍ତି, ସେମାନେ ଆଶା କରନ୍ତିନି କିମ୍ବା କେବେ ଭାବନ୍ତିନି ଯେ ଆମେ ଆଉ କିଛି ବର୍ଷ ପରେ ହୁଏତ ଆମେ ଚାଲିଯିବୁ, ଆମର ଦାୟିତ୍ୱ କ'ଣ ରହିଛି ସମାଜ ପ୍ରତି।
ସେ ସଂସ୍କାର ନାହିଁ। ସେ କେବେ ହେଲେ ମଲା ପର୍ଯ୍ୟନ୍ତ ବି ସେମାନଙ୍କୁ ଯେଉଁ ମାୟା ଗ୍ରାସ କରିଛି, ସେମାନଙ୍କ ଭିତରେ ଆତ୍ମା ଉପରେ ଗୋଟେ ଏତେ 8-10 ପ୍ରକାର କଭର ଅଛି। ଅହଙ୍କାର, ଲୋଭ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇ ଯେଉଁ ଦୁର୍ଗୁଣର ସବୁ ଗୋଟେ ଯେମିତି ତାପରେ ଗୋଟେ କଭର ସବୁ କଭରିଂ ହେଇଯାଇଛି ଆତ୍ମା ଉପରେ। ତାକୁ ଇଏ ଯେଉଁ ଜ୍ଞାନ ଆକୁ ଭେଦ କରିକିରି ଆତ୍ମା ପାଖରେ ବାଜିବା ଏତେ ସହଜ କଥା ନୁହଁ। ସେ ଏତେ କୁସଂସ୍କାର ଗୁଡ଼ାକ ଏତେ ଆତ୍ମା ଉପରେ ପରଳ ମାଡ଼ିଗଲାଣି, ସେ ଆଉ ଶେଷ ପର୍ଯ୍ୟନ୍ତ ସେମାନେ ଆଉ ସଂସ୍କାରିତ ବା ସଂଶୋଧିତ ହେଇପାରିବେ ନାହିଁ, ଆଉ ସେ ସମୟ ନାହିଁ ଆଉ।
ତାମାନେ ମନୁଷ୍ୟକୁ ଆବିଷ୍କାର, ନିଜକୁ ଆବିଷ୍କାର କରିବା ପାଇଁ ସଂସ୍କାରିତ ହେବା ଦରକାର। ନିଜ ଭିତରେ ଲୋଭ ମୋହ ଯାହା ଖରାପ ଗୁଣ ଗୁଡ଼ିଏ ଅଛି, ଆପଣ ଯେମିତି କହିଲେ କାମନା ବାସନା, ଏସବୁ ଜିନିଷରୁ ଦୂରରେ ରହିବା ଦରକାର ଏବଂ ସବୁବେଳେ ଚେଷ୍ଟା କରିବା ଦରକାର କେମିତି ଆତ୍ମା ସାଙ୍ଗରେ ଶରୀରକୁ ମିଶେଇକି ମାନେ ଭଗବାନଙ୍କ ପାଖକୁ ବା ପରମାତ୍ମାଙ୍କ ପାଖକୁ ଯିବା ପାଇଁ।
ହଁ, ଆପଣ ଯେଉଁ କଥାଟା କହିଲେ ତ୍ୟାଗ କରିବା ଦରକାର, ତ୍ୟାଗ କରିବା ଦରକାର ନାହିଁ। କେବଳ ଆତ୍ମିକ ସ୍ଥିତି ଆପଣ ଯେତେବେଳେ ଜାଣିଯିବେ, ଅଲଗା ଭାବରେ ଆସିଯିବ, ସବୁ ଦୂରେଇ ଯିବ ତା ମନକୁ, କିଛି ଦରକାର ନାହିଁ ଆପଣଙ୍କର, କେବଳ ସେତିକି, ଆଉ ଦରକାର ନାହିଁ।
ତେବେ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଉ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ ଏକ ନୂଆ ଅଧ୍ୟାୟ ସହ। ବିଦାୟ ଦିଅନ୍ତୁ, ନମସ୍କାର।